ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ। ୫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। କଡ଼ା ସୁରକ୍ଷା ବଳୟରେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କର ସାମନାରେ ହାଜର କରାଯାଇଥିଲା। ଟିଆଇ ପରେଡରେ ଭିଡିଓ ରେକର୍ଡିଂ କରାଯାଇଥିବା ସୂଚନା ମିଳିଛି। ଆସନ୍ତା ୨୭ ତାରିଖରେ ପରବର୍ତ୍ତୀ ଶୁଣାଣି ବେଳେ ରିପୋର୍ଟକୁ ଦୁର୍ଗାପୁର କୋର୍ଟରେ ଉପସ୍ଥାପନ କରାଯିବ। ଗତକାଲି ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର କରିଥିଲେ କୋର୍ଟ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତଙ୍କୁ ୫ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ ୧୦ ତାରିଖ ଦିନ ଦୁର୍ଗାପୁର ସ୍ଥିତ ଘରୋଇ ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ୬ ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଆସନସୋଲ ଦୁର୍ଗାପୁର କମିଶନରେଟ୍ ପୋଲିସ।
आज माननीय सेकेंड जेएम के समकक्ष जेल में टीआई परेड हुई है और पीड़िता वहां गई थी। वहां जेल में टीआई परेड का आज प्रोसीजर कंप्लीट हो गया है। अगले डेट में हम सब उसका जानने पाएंगे क्या लेटेस्ट उसमें फैक्ट एंड फाइंडिंग्स रही है।
एक डेट कब?
27 तारीख का अगला डेट है।